Hello friends, cricket World Cup ପ୍ରତି 4 ବର୍ଷରେ ଥରେ ଖେଳାଯାଇଥାଏ। ଆଉ 1975 ମସିହାରୁ 2019 ମସିହା ମଧ୍ୟରେ ପ୍ରାୟ ଖେଳାଯାଇଛି 12ଟି ୱାର୍ଲଡ କପ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ 12 ନମ୍ବର ୱାର୍ଲଡ କପ୍ ଖେଳାଯାଉଥିବାର ଆପଣମାନେ ଦେଖୁଥିବେ। କିନ୍ତୁ ଏହା ପୂର୍ବରୁ ଖେଳାଯାଇଥିବା 11ଟି ୱାର୍ଲଡ କପ୍ରେ କେଉଁ କେଉଁ ଦେଶ ଗୁଡ଼ିକ ଜିତିଛନ୍ତି ଜାଣିବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ୱାର୍ଲଡ କପ୍ ଆରମ୍ଭ ହୋଇଥିଲା 1975 ମସିହାରେ। ଆଉ 1975 ମସିହାରେ ୱେଷ୍ଟଇଣ୍ଡିଜ୍ ସହ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ କି ୱେଷ୍ଟଇଣ୍ଡିଜ୍ ଅଷ୍ଟ୍ରେଲିଆକୁ 17 ରନ୍ରେ ପରାସ୍ତ କରିଥିଲା ଓ ପ୍ରଥମ ଥର ପାଇଁ ୱାର୍ଲଡ କପ୍ ହାତେଇଥିଲା। ଏହାପରେ ଦ୍ୱିତୀୟ ୱାର୍ଲଡ କପ୍ଟି 1979 ମସିହାରେ ୱେଷ୍ଟଇଣ୍ଡିଜ୍ ଓ ଇଂଲଣ୍ଡଙ୍କ ମଧ୍ୟରେ ଖେଳାଯାଇଥିଲା। ତ ଫ୍ରେଣ୍ଡସ୍, ଏଥିରେ ୱେଷ୍ଟଇଣ୍ଡିଜ୍ ଇଂଲଣ୍ଡକୁ 22 ରନ୍ରେ ପରାସ୍ତ କରିଥିଲା ଓ ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ ହାତେଇଥିଲା। ଏହାପରେ ତୃତୀୟ ୱାର୍ଲଡ କପ୍ ହେଇଥିଲା 1983 ମସିହାରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ। ତ ଫ୍ରେଣ୍ଡସ୍, ଏହା ଥିଲା ଭାରତର ପ୍ରଥମ ୱାର୍ଲଡ କପ୍, ଯେଉଁଥିରେ ଭାରତ ୱେଷ୍ଟଇଣ୍ଡିଜ୍କୁ 43 ରନ୍ରେ ହରାଇଥିଲା ଆଉ ପ୍ରଥମ ଥର ପାଇଁ ବିଜୟୀ ହୋଇଥିଲା। ଏହାପରେ ଆସୁଛି 4 ନମ୍ବର ୱାର୍ଲଡ କପ୍। 4 ନମ୍ବର ୱାର୍ଲଡ କପ୍ଟି 1987 ମସିହାରେ ଖେଳାଯାଇଥିଲା। ଆଉ ଏହି ମ୍ୟାଚ୍ଟି ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ଆଉ ଏହି ମ୍ୟାଚ୍ଟିରେ ଅଷ୍ଟ୍ରେଲିଆ 7 ରନ୍ରେ ଇଂଲଣ୍ଡକୁ ହରାଇଥିଲା। ଏହାପରେ ଆସୁଛି ପଞ୍ଚମ ୱାର୍ଲଡ କପ୍। ପଞ୍ଚମ ୱାର୍ଲଡ କପ୍ 1982 ମସିହାରେ ଖେଳାଯାଇଥିଲା। ଆଉ ଏହା ପାକିସ୍ତାନ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ଆଉ ଏହି ମ୍ୟାଚ୍ଟିକୁ ପାକିସ୍ତାନ 22 ରନ୍ରେ ଜିତି ନେଇଥିଲା ଆଉ ପ୍ରଥମ ଥର ପାଇଁ ୱାର୍ଲଡ କପ୍ ହାତେଇଥିଲା। ଆଉ ଏହାପରେ ଖେଳାଯାଇଥିଲା 6 ନମ୍ବର ୱାର୍ଲଡ କପ୍, ଯେଉଁଥିରେ ଶ୍ରୀଲଙ୍କା ଓ ଅଷ୍ଟ୍ରେଲିଆ ମୁହାଁମୁହିଁ ହୋଇଥିଲେ। ଆଉ ଏହି ମ୍ୟାଚ୍ରେ ଶ୍ରୀଲଙ୍କା ତାର ଜବରଦସ୍ତ ବ୍ୟାଟିଂ ଦ୍ୱାରା ଅଷ୍ଟ୍ରେଲିଆକୁ 7 ୱିକେଟରେ ହରାଇ ଦେଇଥିଲା। ଆଉ ଏହାପରେ ଆସୁଛି 1999ର ୱାର୍ଲଡ କପ୍। 1999 ୱାର୍ଲଡ କପ୍ରେ ଜବରଦସ୍ତ ଫର୍ମରେ ଥିବା ଅଷ୍ଟ୍ରେଲିଆ ଟିମ୍ ପାକିସ୍ତାନ ସହ ଫାଇନାଲ ମ୍ୟାଚ୍ଟି ଖେଳିଥିଲା। କିନ୍ତୁ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ 8 ୱିକେଟରେ ପାକିସ୍ତାନକୁ ହରାଇ ନେଇଥିଲା ଆଉ ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ ହାତେଇଥିଲା। ଆଉ ଏହାପରେ ଆସୁଛି 2003 ମସିହା, ମାନେ 8 ନମ୍ବର ୱାର୍ଲଡ କପ୍, ଯେଉଁଥିରେ ଭାରତ ଓ ଅଷ୍ଟ୍ରେଲିଆ ମୁହାଁମୁହିଁ ହୋଇଥିଲେ। ଆଉ ଏହି ମ୍ୟାଚ୍ଟି ଗୋଟିଏ ଜବରଦସ୍ତ ମ୍ୟାଚ୍ ଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ ଭାରତକୁ 125 ରନ୍ରେ ହରାଇଥିଲା। ଆଉ ଏହାପରେ ଅଷ୍ଟ୍ରେଲିଆ ତୃତୀୟ ଥର ପାଇଁ ୱାର୍ଲଡ କପ୍ ହାତେଇଥିଲା। ଏହାପରେ ଆସୁଛି 9 ନମ୍ବର ୱାର୍ଲଡ କପ୍, ମାନେ 2007 ମସିହା। 2007 ମସିହାରେ ପୁଣି ଥରେ ଅଷ୍ଟ୍ରେଲିଆ ଫାଇନାଲକୁ ଯାଇଥିଲା, ଯେଉଁଠାରେ ତାକୁ ଶ୍ରୀଲଙ୍କା ସହିତ ମୁକାବିଲା କରିବାକୁ ପଡ଼ିଥିଲା। ଆଉ ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଡକୱର୍ଥ ଲୁଇସ୍ ଅନୁସାରେ 53 ରନ୍ରେ ଶ୍ରୀଲଙ୍କାକୁ ହରାଇ ଦେଇଥିଲା ଆଉ ଲଗାତାର ତୃତୀୟ ଥର ପାଇଁ ୱାର୍ଲଡ କପ୍କୁ ହାତେଇଥିଲା। ତ ଫ୍ରେଣ୍ଡସ୍, ଏହାପରେ ଆସୁଛି 10 ନମ୍ବର ୱାର୍ଲଡ କପ୍, ମାନେ 2011 ମସିହା, ଯେଉଁଥିରେ ଭାରତ ଆଉ ଶ୍ରୀଲଙ୍କା ମୁହାଁମୁହିଁ ହୋଇଥିଲେ। ଆଉ ଭାରତ ଶ୍ରୀଲଙ୍କାକୁ 6 ୱିକେଟରେ ପରାସ୍ତ କରିଥିଲା। ଆଉ ଏହି ୱାର୍ଲଡ କପ୍ରେ ଯୁବରାଜ ସିଂ ଜବରଦସ୍ତ ଫର୍ମର ଦେଖାଇଥିଲେ। ବ୍ୟାଟିଂରେ ହେଉ ବା ବୋଲିଂରେ ହେଉ, ଜବରଦସ୍ତ ବ୍ୟାଟିଂ ବୋଲିଂ କରି ଭାରତକୁ ଜିତିବାରେ ବହୁତ ସାହାଯ୍ୟ କରିଥିଲେ। ଏହାପରେ ଆସୁଛି 2015 ମସିହାର ୱାର୍ଲଡ କପ୍, ମାନେ 11 ନମ୍ବର ୱାର୍ଲଡ କପ୍, ଯେଉଁଥିରେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡଙ୍କ ମଧ୍ୟରେ ଫାଇନାଲ ମ୍ୟାଚ୍ଟି ଖେଳ ହୋଇଥିଲା। କିନ୍ତୁ ଏହିଥିରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡକୁ 7 ୱିକେଟରେ ହରାଇଥିଲା ଆଉ ପଞ୍ଚମ ଥର ପାଇଁ ୱାର୍ଲଡ କପ୍ ଚାମ୍ପିୟନ ହୋଇପାରିଥିଲା। ତାହେଲେ ଫ୍ରେଣ୍ଡସ୍, ଏଥର 2019 ମସିହାରେ 12 ନମ୍ବର ୱାର୍ଲଡ କପ୍ କେଉଁ ଟିମ୍ ହାତେଇବ, ଆପଣମାନଙ୍କୁ କ'ଣ ଲାଗୁଛି? ନିଜର ମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଏଇଭଳି କ୍ରିକେଟ ସମ୍ବନ୍ଧିତ ନ୍ୟୁଜ୍ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।